ବର୍ତ୍ତମାନ ମଞ୍ଚ ଉପରେ ନାଚ ବାଲି।
ଓ।
ଆଉ
ଇଏ ତାହେଲେ ସେ ନାଚବାଲି।
ମା।
ବହୁତ ବଢିଆ ହେଇଛି।
ହଁ।
ନାଚବାଲି ଯେତିକି ବେଲେ ନାଚ ମଣ୍ଡପକୁ ଆସି ସାରିଛି, ତାହେଲେ ବିଳମ୍ବ କାଇଁ କରିବା?
ମା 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 ମା।
ନାଚ ଗୀତର ଆୟୋଜନଟି ହେଇଯାଉ।
ଆରମ୍ଭ କରିବା ମା।
ହଁ, ଆରମ୍ଭ କରିଦିଅ।
ଇଏ କାମରେ ପଚା।
ଫୁଲ ରସିକ ପାଖକୁ ଆସି ଧୀରେ ମାରିଲା ଫୁଲ ଶର। ଫୁଲ ରସିକ ପାଖକୁ ଆସି ଧୀରେ ମାରିଲା ଫୁଲ ଶର। ରାତି ସାରା ମୁଁ ବସି ମୋତି ପ୍ରେମ ଶର। ରାତି ସାରା ମୁଁ ବସି ମାରିଲା ମୋତି ପ୍ରେମ ଶର। ଚାବୁଡ଼ି ଧରି କୁତୁକୁତିଆ ପ୍ରେମ କଲା ଯେ ବସି, ସରମି ଗଲି ଦେହରୁ ମୋର ଓଢ଼ଣୀ ଗଲା ଖସି। ଚାବୁଡ଼ି ଧରି କୁତୁକୁତିଆ ପ୍ରେମ କଲା ଯେ ବସି, ସରମି ଗଲି ଦେହରୁ ମୋର ଓଢ଼ଣୀ ଗଲା ଖସି। ମଲ୍ଲିକ ଚୋରା ଖସି ପଡ଼ିଲା, ମାଡ଼ିଲା ବେଶୀ ଡର। ମଲ୍ଲିକ ଚୋରା ଖସି ପଡ଼ିଲା, ମାଡ଼ିଲା ବେଶୀ ଡର। ସତ ନୁହେଁ ସେ ସପନ ଚିତେ ଭାସାଇ ତୀର। ସତ ନୁହେଁ ସେ ସପନ ଥିଲା, ଚିତେ ଭାସାଇ ତୀର।
ଭାଇ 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 ଭାଇ, ସୂର୍ଯ୍ୟ ଏଇଠି ଅଛି। ମୁଁ ତାକୁ ଯେ କେତେ ବେଳେ ଖୋଜୁଛି, ସେ ଏଇଠି ଅଛି ପରା।
ସତକୁ ସତ ଭାଇ, ସେଇ ଆଖି, ସେଇ ନାକ, ସେଇ ଚେହେରା, ସତେ ଯେମିତି ସେ ଆମ ହଜି ଯାଇଥିବା ସୂର୍ଯ୍ୟ ଭଳି ଦେଖାଯାଉଛି। କାହିଁକି କେଜାଣି ମୋ ଆଖିକୁ ବିଶ୍ୱାସ ହଉନି। ସତରେ କଣ ମୋ ଦିବସରେ ସ୍ୱପ୍ନ ଦେଖୁନି ତ? ଏ ମା, କିଏ ତୁ? ତୋ ପରିଚୟ କଣ ମା? ତୋ ପରିଚୟ କଣ?
ମହାରାଜ, ଆପଣମାନେ ତ କହିଥିଲେ ଶଙ୍କରଙ୍କ ଯୋଉ ଗୋଟେ ନାଚ ପାଲା ଆଣିବା ପାଇଁ ବୋଲି, ସେଇଥିପାଇଁ ନାଚ ପାଲା ମତେ ଶଙ୍କର ନେଇକି ଆସିଛନ୍ତି। ଆଉ ମୋ ନାଁ ହେଉଛି କାନ୍ତି।
କାନ୍ତି?
ହଁ, କାନ୍ତି।
ହେଲେ ମା, କାହିଁକି କେଜାଣି ମତେ ବିଶ୍ୱାସ ହଉନି ଜାଣିଛୁ?
ହଁ। କଣ?
ଠିକ ତୋରି ପରି ଏକ ଝିଅ, ସୂର୍ଯ୍ୟ ନାମକ ଝିଅ ସହିତ ଦେଖିବାକୁ ତୋରି ଭଳି, ତା ସହିତ ମୋ ଭାଇ କିରଣର ବାହାଘର ହୋଇଥିଲା।
ଆପଣ ସବୁ କଣ କହୁଛନ୍ତି?
କାହିଁକି କେଜାଣି କିପରି ବାସର ଘର ରାତ୍ରିରେ ତା ମୃତ୍ୟୁବରଣ ହୋଇଗଲା। ସେଇଦିନଠୁ ମୋ ଭାଇ କିରଣ ସୂର୍ଯ୍ୟ ସୂର୍ଯ୍ୟ କହି ସେ ପାଗଳ ହୋଇଯାଇଛି। ଆଜି ତତେ ଦେଖିଲା ପରେ ଉଚ୍ଛନ୍ନ ତତେ ଜାବୁଡ଼ି ଧରୁଛି ମା।
ମହାରାଜ।
ଜାଣିଛୁ, ଆଉ ତତେ ଦେଖିଲା ପରେ ମୋରି ମଧ୍ୟ ଲୋଭ ବଢି ଯାଉଛି ମା।
କଣ? ନାଇଁ ନାଇଁ ନାଇଁ।
ଏ ମା କାନ୍ତି, ଜାଣିଛୁ?
କଣ?
ଆରେ ସେଇଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଦସ୍ପର୍ଶରେ ପାଷାଣୀ ଅହଲ୍ୟା ଉଦ୍ଧାର ହୋଇଥିଲେ।
ହଁ। ହଁ ମହାରାଜ। ହଁ।
ଆଉ ସେଇଦିନ ମହାସତୀ ଅନୁସୟା ତାଙ୍କରି ପତି ଭକ୍ତି ସେବା ଯତ୍ନରେ ତାଙ୍କ ରୋଗୀ ସ୍ୱାମୀ ରୋଗମୁକ୍ତ ହୋଇଥିଲେ। ଠିକ ସେହିପରି ମା,
ହଁ ମହାରାଜ।
ତୁ ଯଦି ମିଛ ମିଛିକା ସୂର୍ଯ୍ୟ ସାଜି ମୋ ଭାଇ କିରଣର ସେବା ଯତ୍ନରେ ଲାଗିଯିବୁ, ନିଶ୍ଚିତ ଭାବରେ ମୋ ଭାଇ କିରଣ ତା ପୁରୁଣା ସ୍ମୃତି ଫେରି ପାଇବ।
ଆପଣ ସବୁ କଣ କହୁଛନ୍ତି ମହାରାଜ?
ସତ କହୁଛି ମା।
ଦେଖି ଯାଉଥିବେ ସିନା ମୁଁ ସୂର୍ଯ୍ୟ ବୋଲି, ହେଲେ ସୂର୍ଯ୍ୟର ଗୁଣ ହୁଏତ ମୋ ପାଖରେ କିଛି ବି ନଥିବ। ମୁଁ ହେଉଛି ଗୋଟେ ନାଚ ବୋଲି, ନାଚିବା ହିଁ ମୁଁ ଜାଣିଛି। ଏଇ ସେବା କାର୍ଯ୍ୟ ମୁଁ କେମିତି କରିବି ଆପଣଙ୍କର ଭାଇର?
ମନା କରନି ମା, ଯେତେ ଧନ ସମ୍ପତ୍ତି ନେବାର ଅଛି ନେଇଯାଅ, ହେଲେ ମୋ ଭାଇ କିରଣର ସେବା ଯତ୍ନରେ ଲାଗିଯାଅ।
ତେବେ ଠିକ ଅଛି ମହାରାଜ, ଆପଣ ଯଦି ଏତେ ଅନୁରୋଧ କରୁଛନ୍ତି ବିକଳରେ, ତାହେଲେ ଆପଣଙ୍କ କଥାରେ ମୁଁ ରାଜି ଅଛି। ଆପଣଙ୍କର ଭାଇର ସେବା ଯତ୍ନ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ସେବା ଯତ୍ନ କରୁ କରୁ ଯଦି ମୁଁ ଆପଣଙ୍କ ଭାଇକୁ ଭଲ କରି ନପାରେ, ତାହେଲେ ଆପଣ ମୋତେ କ୍ଷମା କରିଦେବେ।
ସେ କଥା ତୁଣ୍ଡରେ ଧରନା ମା, ମୋ ମନ କହୁଛି ନିଶ୍ଚିତ ଭାବରେ ସଫଳ ହେବୁ ମା, ତୁ ନିଶ୍ଚିତ ଭାବରେ ସଫଳ ହେବୁ।
ତେବେ ଠିକ ଅଛି ମହାରାଜ, ଆପଣମାନେ ଏଠୁ ରାଜବାସକୁ ଚାଲିଯାଆନ୍ତୁ ଆଉ ଆପଣଙ୍କ ଭାଇ କିରଣକୁ ମୋ ପାଖରେ ଛାଡ଼ି ଦେଇକି ଯାଆନ୍ତୁ। ତାଙ୍କର ସେବା ଯତ୍ନ ମୁଁ ନିଶ୍ଚୟ କରିବି।
ଠିକ ଅଛି ମା, ଆଜି ଦିନଠୁ ମୋ ଭାଇ କିରଣ ତତେ ଲାଗିଲା ଲୋ ମା, ତତେ ଲାଗିଲା।
ଠିକ ଅଛି। ହଁ ମହାରାଜ।
ଏ ସୂର୍ଯ୍ୟ, ତମେ କୋଉଠି ଲୁଚିଥିଲ ଯେ ମୁଁ ତୁମ କେତେ ଖୋଜୁଛି ଜାଣିଛ?
କଣ ହେଲା? ସୂର୍ଯ୍ୟ କି?
ତମେ ସୂର୍ଯ୍ୟ?
ନାଇଁ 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 ନାଇଁ, ମୁଁ ସୂର୍ଯ୍ୟ ନୁହଁ, ମୁଁ ହେଉଛି ଗୋଟେ ନାଚ ବାଲି।
ନାଇଁ ନାଇଁ ନାଇଁ, ତମେ ମୋ ସୂର୍ଯ୍ୟ।
ହେ ଭଗବାନ, ଏ ତ ସତରେ ସତକୁ ସୂର୍ଯ୍ୟ ବୋଲି ମନେ ନେଇଛି। ସତକୁ ମୁଁ ସୂର୍ଯ୍ୟ ବୋଲି ଦେଖାଯାଉଛି। ଠିକ ଅଛି, ସେ ଯଦି ମୋତେ ସୂର୍ଯ୍ୟ ଭାବୁଛନ୍ତି, ତାହେଲେ ମୁଁ ସୂର୍ଯ୍ୟର ଅଭିନୟ କରି ଟିକେ ୟାଙ୍କର ସେବା ଯତ୍ନ କଲେ କେମିତି ହୁଅନ୍ତା? ତାପରେ ଗୋଟେ କଥା ଦେଇସାରିଛି, ଭଲ ହେଲେ ନାହିଁ ନହେଲେ ନାହିଁ, ମୋର କଣ ଯାଉଛି। କିରଣ, ହେ ଭଗବାନ, ଏଠି ତ ଗଲେ କୁଆଡ଼େ?
କଣ ହେଲା? ମୁଁ ଏଇଠି ଅଛି।
ସତରେ ତମେ ନା କଣ ଯେ କରୁଛ? ସେଭଳି ଚାହିଁଲି ବୋଲି ତମେ ଲୁଚି ଯାଉଛ କଣ?
ତମେ ଏମିତି କାଇଁ କହୁଛ?
ଆରେ ବାବା ଦେଖ,
ଯେମିତି ପ୍ରଥମ ଥର ଦେଖୁଛ ନା କଣ?
ନାଇଁ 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 ନାଇଁ, ସେମିତି ନୁହଁ। ଦେଖ, ଏଠିକି ଆସ ମ।
ହଁ,
କଣ କରିବା ଏଥର?
ଖେଳିବା।
ହଁ, ତମେ କଣ ଛୋଟ ଛୁଆ ଅଛ କି ଖେଳିବ?
ଚାଲ ଚାଲ, ଆମେ ଖେଳିବା।
ଠିକ ଅଛି, ତାହେଲେ ଚାଲ ଖେଳିବା।
ଚାଲ।
ଚାଲ।
ତମ ବିନା ବଞ୍ଚିବାକୁ ଆଉ ଇଚ୍ଛା ନାହିଁ, ଚାଲିଯିବି ଦୁନିଆରୁ ରାତି ଗଲେ ପାହି। ରାଣ ଦେଲି ପ୍ରିୟା ମୋର, ଛୁଇଁବନି ମତେ, ମୁଁ କାଲେ ବଞ୍ଚିଯିବି ତୁମ ସ୍ପର୍ଶ ପାଇ। ଏ ଫୁଲ ମନ ମଲ୍ଲିଗଲା, ଛୁଇଁଲେ ଝଡ଼ିଯିବି। ଏ ଫୁଲ ମନ ମଲ୍ଲିଗଲା, ଛୁଇଁଲେ ଝଡ଼ିଯିବି। ଏତେ ଭଲ ପାନା ମୁଁ ମରିଯିବି। ଏତେ ଭଲ ପାନା ପ୍ରିୟା, ମୁଁ ମରିଯିବି। ଏ ଫୁଲ ମନ ମଲ୍ଲିଗଲା, ଛୁଇଁଲେ ଝଡ଼ିଯିବି। ଏତେ ଭଲ ପାନା ମୁଁ ମରିଯିବି। ଏତେ ଭଲ ପାନା ମୁଁ ମରିଯିବି। ଜୀବନର ମୁନାରି ତୋ ନାଁ, ଜୀବନର ମୁନାରି ତୋ ନାଁ। ଜୀବନର ମୁନାରି ତୋ ନାଁ, ଜୀବନର ମୁନାରି ତୋ ନାଁ। ତୁ ଯେଉଁଠି ମତେ କହିବୁ, ତୁ ଯେଉଁଠି ମତେ କହିବୁ, ମୁଁ ହେଇଯିବି। ଏତେ ଭଲ ପାନା ମୁଁ ମରିଯିବି। ଏତେ ଭଲ ପାନା ମୁଁ ମରିଯିବି। ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି।
ସେଠି କିଏ ବସିଛ? କିଏ ତମେ?
କହିଲା କିଏ ମାନେ? ଆରେ ମୁଁ ପରା ତମ ପ୍ରିୟ ସୂର୍ଯ୍ୟ।
ତମେ ମୋ ସୂର୍ଯ୍ୟ?
ହଁ।
ଆରେ ମୋ ସୂର୍ଯ୍ୟ ତ ପାର୍ଶ୍ୱ ଦିନ ମଧ୍ୟ ଚାଲିଛି, ଆର ପରେ ବି ଚାଲି ଯାଇଛି। ତମେ ମୋ ସୂର୍ଯ୍ୟ ହବ କେମିତି? କିଏ ତମେ?
ତମେ ତମ ପଛ କଥା ସବୁ ମନେ ପଡି ସାରିଛି।
ପଛ କଥା ମାନେ ମୋର କଣ ହେଇଥିଲା?
କିରଣ, ତମ ସ୍ତ୍ରୀ ସୂର୍ଯ୍ୟ ଚାଲିଗଲା ପରେ ତମ ସ୍ମୃତି ଶକ୍ତି ମଧ୍ୟ ଚାଲି ଯାଇଥିଲା। ଯାହାକୁ ଦେଖିଲେ ମଧ୍ୟ ସୂର୍ଯ୍ୟ ସୂର୍ଯ୍ୟ ବୋଲି ଏମିତି ଜାବୁଡ଼ି ଧରିଥିଲା। ଆଉ ଦିନେ ମୁଁ ତମ ରାଜମହଲକୁ ନୃତ୍ୟ ଗୀତ ଆୟୋଜନ କରାଯାଇଥିଲା ଆସିଥିଲି ବୋଲି, ନୃତ୍ୟ ଗୀତ ଯେମିତି ସରିଲା, ସୂର୍ଯ୍ୟ ବୋଲି ଦେଖି ଯାଉଛି ବୋଲି ମତେ ଜାବୁଡ଼ି ଧରିକି ଆନନ୍ଦ ନାଚି ଉଠିଥିଲା।
ହେଲେ ତମ ପରିଚୟଟା?
ମୋ ପରିଚୟ?
ତମ ନାଁ?
ମୋ ନାଁ ହେଉଛି କାନ୍ତି।
ଆଉ ତମ ବାପାଙ୍କ ନାଁ?
ବାପାଙ୍କ ନାଁ ସୁଧାକର ପରିଡ଼ା।
ଆଉ ମାଙ୍କ ନାଁ?
ମୋ ମାଙ୍କ ନାଁ ହେଉଛି
ଦାମିନୀ। ଭୁଲି ଯାଇଥିବା କାନ୍ତି ହେଉଛ ତମେ।
ତମେ ସବୁ କଣ କହୁଛ?
ସତ କହୁଛି, ସୂର୍ଯ୍ୟକୁ ମୁଁ ବହୁତ ଭଲ ପାଉଥିଲି। ସୂର୍ଯ୍ୟର ପ୍ରତିଟି ଜୀବନର ମୁହୂର୍ତ୍ତ ସବୁକିଛି ମୋ ପାଖରେ କହିସାରିଛନ୍ତି।
ଡାଡି।
ଏ କାନ୍ତି, ତମେ ଏତେ ଦିନ ଯାଏ କୋଉଠି ଥିଲ?
ହଁ,
ଆରେ ମୁଁ ତମକୁ କେତେ ଖୋଜିଛି, ହେଲେ କେବେ ଦେଖିପାରିନଥିଲି।
କେମିତି ବି ଦେଖିବ ଏ ମଣିପୁର ରାଜ୍ୟର ସେ ନାଚ କୋଠିରେ ସେଇଠି ରହି ଆସିଛି ପିଲାଟି ଦିନୁ। ନାଚ କୋଠିକୁ ଛାଡ଼ିଦେଲେ ଆଉ କୁଆଡ଼େ ମୁଁ ଯାଏନି। ନୃତ୍ୟଗୀତ ରାଜନଗର ହୁଏ ଯାଏ, ତାପରେ ପୁଣି ଫେରି ଆସେ ମୋ ନାଚ କୋଠିକୁ।
ଏସବୁ କଣ କହୁଛ ତମେ?
କେମିତି ବି ଜାଣିବ? ଯାହା କହୁଛି ମୁଁ ସତ କହୁଛି କିରଣ।
ହେଲେ କାନ୍ତି, ତମେ ତ ଆମ ଘରେ ଏତେ ଦିନ ରହିଲଣି, ମୋ ସୂର୍ଯ୍ୟ କେମିତି ମଲେ?
ହଁ, କଣ ରହିଲି?
କେହି କଣ କଥାବାର୍ତ୍ତା ହେଇଛନ୍ତି?
ନା ତ। ହେଲେ କାହିଁକି ଜାଣେ ତମ ରାଜମହଲରେ ରହିଲା ଦିନଠାରୁ ଏତିକି ତ ମୁଁ ଅନୁଭବ କରିଚାଲିଛି, କେହି ନା କେହି ତମ ପରିବାର ଲୋକ ତାଙ୍କୁ ମାରିଦେଇଥିବେ।
ଆମ ପରିବାର ଲୋକ ମାରିଛନ୍ତି?
ହଁ,
ଆମ ପରିବାର ଲୋକ କାହିଁକି ମାରିବେ?
କାହିଁକି ଜାଣେ ସୂର୍ଯ୍ୟର ନାଁ ଉଠିଲେ ତମ ପରିବାର ଲୋକଙ୍କର ହାବଭାବ ମତେ କିଛି ଠିକ ଲାଗୁନି, ସେଥିପାଇଁ ମୁଁ ପଚାରୁଛି।
ତମେ ଠିକ କହିଛ କାନ୍ତି। ମୋ ସୂର୍ଯ୍ୟ କେମିତି ମଲେ ବାସନ୍ତୀ ଦିନ ଏକଥା ମୁଁ ବି ଜାଣିନି। ମୋ ସୂର୍ଯ୍ୟକୁ ମୁଁ ବାହା ହେଇ ଘରକୁ ଆସିଲି, ପାଦର ଅଳତାର ରଙ୍ଗ ବି ନଥିଲା। ମୋ ସୂର୍ଯ୍ୟର ଜୁଇ ଜଳି ଯାଇଛି। ଆଉ ମୋ ସୂର୍ଯ୍ୟକୁ ଯିଏ ବି ମାରିଥାନ୍ତା ନା କାହିଁକି, କାହାରିକୁ ମଧ୍ୟ ମୁଁ ଛାଡ଼ିବିନି। ହେଲେ ତମେ ତ ଆମ ଘରେ ଏତେ ଦିନ ରହିଲଣି, ମୁଁ ପାଗଳରେ ଭଲ ଯିବା କଥା କାହାକୁ କିଛି କହିବା ଆବଶ୍ୟକ ନାହିଁ।
ହଁ,
ମୁଁ ଠିକ ପାଗଳ ଭଳି ସେମିତି ଅଭିନୟ କରିବି। ହେଲେ ମତେ କଥା ଦିଅ, ଯେ ପର୍ଯ୍ୟନ୍ତ ମୋ ସୂର୍ଯ୍ୟର ହତ୍ୟାକାରୀକୁ ଖୋଜିକି ତମେ ନ ଦେଇଛ, ମତେ ଛାଡ଼ି ତମେ କୁଆଡ଼େ ଯିବନି।
ଠିକ ଅଛି, କଥା ଦେଉଛି। ଯେ ପର୍ଯ୍ୟନ୍ତ ମୁଁ ସୂର୍ଯ୍ୟରେ ହତ୍ୟାକାରୀ ଖୋଜିକି ନ ବାହାର କରୁଛି, ସେ ପର୍ଯ୍ୟନ୍ତ ଏ ରାଜମହଲକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ତମେ ସତ କହୁଛ?
ସତ ହିଁ କହୁଛି।
ହାୟ ରେ ମିତ, କେମିତି ଛାଡ଼ିବି କୁହ ତୋରି ହାତ।
ଚାଲ।
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କୁହ ତୋରି ହାତ। ଆକାଶ ଅଛି ଭରସା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଲୋକ ହୁଏ ନାଟକ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କୁହ ତୋରି ହାତ। କେମିତି ଛାଡ଼ିବି କୁହ ତୋରି ହାତ। କେମିତି ଛାଡ଼ିବି କୁହ ତୋରି ହାତ।
ନା, ଏଇଟା ଅସମ୍ଭବ। ନା, ଏଇଟା ହେଇପାରିବ ନାହିଁ। ମାନେ ଆମ ପ୍ଲାନଟା ସବୁ ଧରା ପଡିଯାଇଛି। ଆଲୋ ମା ସୀତା, ହେ କୋଉଠି ଅଛୁ ମା ସୀତା?
ଡାଡି, ଆରେ କଣ ହେଇଛି? କାହିଁକି ଏମିତି ଛାଟି ବାଡ଼େଇକି ବୁଲୁଛ? ଡାଡି, ମୋ ପଚାରୁଛି କଣ ହେଇଛି ତୁମର?
ହେ ଭଗବାନ, ମୁଁ ଏ କଣ ଦେଖିଲି?
କଣ ଦେଖିଲ?
ହେ ମା, ସବୁ ସରିଗଲା ଲୋ ମା, ସବୁ ସରିଗଲା।
କଣ ସରିଗଲା? ଆରେ କହିଲେ ସିନା ଜାଣିବେ କଣ ସରିଗଲା ତୁମର।
ଆମ ପ୍ଲାନଟା ସବୁ ଧରା ପଡିଯାଇଛି।
ମାନେ?
ହେ ମା, ଯୋଉ ଆମେ ସୂର୍ଯ୍ୟକୁ ହତ୍ୟା କଲାଟା, ଏଇ କଥାଟା ଆମେ ତିନି ଜଣ ଜାଣିଛୁ।
ହଁ ତ,
ଏଇ ତିନି ଜଣ ଛଡା ଏଇ କଥାଟା ଚାରି ଜଣ ଜାଣିଲାନି।
କଣ ହେଲା?
ସେଇ କଥାଟା ଏ ରାଜ୍ୟ ଲୋକ, ସେଇ ରାଜ୍ୟ ଲୋକ, ବଜାରରେ ଦାଣ୍ଡରେ ସମସ୍ତ ଲୋକ ଜାଣି ସାରିଲେଣି ଲୋ ମା।
ଏ ତୁମେ କଣ କହୁଛ ଡାଡି? ଆରେ ଏଇ କଥା ତ ଆମ ତିନି ଜଣଙ୍କ ଭିତରେ ସୀମିତ ଥିଲା, ତାହେଲେ ଏଇ କଥାଟା ଲୋକଲୋଚନକୁ ଆସିଲା କେମିତି ଆଉ ସବୁଆଡେ ପ୍ରଚାର ହେଲା କେମିତି?
ହଁ ଲୋ ମା, ସେଇ କଥା ତ କହୁଛି ଲୋ ମା। ହେ ମା,
ଏଇ ତ ଠିକ ସମୟରେ ଶଙ୍କର ବି ଆସି ସାରିଛନ୍ତି।
କଣ ହେଇଛି ମା?
ଡାଡି କଣ ଏମିତି କହୁଛନ୍ତି?
ଏ କଣ ହେଇଛି? ହେ ବାବା, ତୁମେ ଯାହାକୁ ନାଚବାଦୀ ଭାବି ଆଣିଛ, ସେ ନାଚବାଦୀ ନୁହେଁ,
ଆଉ
ତାହେଲେ କିଏ ସିଏ?
ତାମାନେ
ସେ ହଉଛି ସୂର୍ଯ୍ୟର
ଏ ଭଗବାନ, ମୁଁ ତ ମଣିଷ ମାରିଥିବା ଲୋକଟା।
ହଁ ତ।
ମୁଁ ତ ଏ କଥା କହିପାରିବିନି ନା।
ଠିକ କହିଲ।
ମାଲୋ, ମୁଁ ତ ଟଙ୍କା ଦେବା ଲୋକଟା, ମୁଁ ଏ କଥା ମୁଁ କାହାକୁ କହିବି?
ହେଲେ କଥା କହିଲା କିଏ?
ଭୂତ, ଭୂତ ଅଛି, ଭୂତ, ମୁଁ ରହିବିନି ଏଠି।
ବାବା, କଥାଟା ଯାଇ ଦାଣ୍ଡରେ ପଡି ସାରିଲାଣି।
ଦେଖ ଦେଖ।
ତମକୁ ଭୂତ ଦେଖା ଯାଉଛି।
ହଲୋ ବାବା, ଏଟା ହଉଛି ସୂର୍ଯ୍ୟର ଭୂତ।
ବାବା, ବାহ।
ତାହେଲେ କଣ କରିବା?
କଥାଟା ଯେତେବେଳେ ଜଣା ପଡି ସାରିଲାଣି, ଆମେ ଏଠି ଏ କଥାଟା ଆଲୋଚନା ନ କରି ଆମେ ଗମ୍ଭୀର ଘରକୁ ଯାଇ ଏ ବିଷୟରେ ଆଲୋଚନା କଲେ ଗୋଟାଏ ମାର୍ଗ ବାହାର କରିବା।
ହଁ। ତାହେଲେ କୁଆଡ଼େ ଯିବା? ଠିକ କହିଛ ତୁମେ।
ଆଉ ବିଳମ୍ବ ନ କରି ଆସବା।
ଚାଲ।
ଆମେ ଗମ୍ଭୀର ଘରକୁ ଯିବା, ଆସ।
ଚାଲ ଯିବା, ଚାଲ ମା।
ତମେ ମୁଁ ଯାହା ସନ୍ଦେହ କରୁଥିଲି ସେ ସତ। ଏ ତିନି ଜଣ ମିଶିକି ସୂର୍ଯ୍ୟଟାକୁ ମାରି ଦେଇଛନ୍ତି। ସତରେ ଏମାନେ ତ ମଣିଷ ନୁହଁ, ତୁମେ ରାକ୍ଷସ, ଗୋଟେ ଗୋଟେ ରାକ୍ଷସ। କଣ କରିବି? ସେମାନେ ମତେ ମଧ୍ୟ ସନ୍ଦେହ କରିସାରିଲେଣି। ଏ କଥା ମୁଁ ଜାଣିଛି ବୋଲି ଜାଣିଲେ ସେମାନେ ମତେ ମଧ୍ୟ ଛାଡ଼ିବେନି। କଣ କରିବି? ଏ ତୁମର ସୁଖ ମୁଁ କାହାକୁ କହିବି? କିରଣକୁ କହିବି ନା ପ୍ରଥମେ ମହାରାଜକୁ ଜଣେଇଦେବି? ନାଇଁ, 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 ପ୍ରଥମେ ମୁଁ ମହାରାଜକୁ ଜଣେଇଦେବି, ତାପରେ ଯାଇକି ମହାରାଜ ଯାଇକି କିରଣ ସବୁ କଥା ଜଣେଇଦେବି। ଏଇଆ ଠିକ ହବ। ଏଡ଼େ ଗୋଟେ ଥିବ ଡାକି ସେ ନିଶ୍ଚୟ ଚାଲି ଆସିବେ। ମହାରାଜ।